ନମସ୍କାର, ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ। ନ୍ୟୁଜ୍ ରୁମ୍ର ବର୍ତ୍ତମାନର ପ୍ରସଙ୍ଗ ରହିଛି ଭୁବନେଶ୍ୱରରେ ସନ୍ନି ଲିଓନି। ଅର୍ଥାତ୍ ଭୁବନେଶ୍ୱର ଆସିଛନ୍ତି ସନ୍ନି ଲିଓନି। ସନ୍ନି ଲିଓନି ଯିଏକି ବଲିଉଡର ଖୁବ୍ ଚର୍ଚ୍ଚିତ ଚେହେରା ଆଉ ପର୍ନ ଷ୍ଟାର ଭାବେ ସେ ବେଶ ଜଣାଶୁଣା। କିନ୍ତୁ ଖାଲି ପର୍ନ ଷ୍ଟାର ନୁହେଁ, ତାଙ୍କ ଜୀବନୀ କଥା ଆମେ ଯଦି କହିବା, କୌଣସି ଫିଲ୍ମର କାହାଣୀ ଠାରୁ ବି ତାଙ୍କ ଜୀବନର କାହାଣୀ କିଛି କମ୍ ନଥିଲା। ସନ୍ନି ଲିଓନି ଜଣେ ପର୍ନ ଅଭିନେତ୍ରୀ ଥିଲେ। ତାଙ୍କ ଜୀବନ ସହଜ ନଥିଲା। ଆଡଲ୍ଟ ଫିଲ୍ମରେ କାମ କରିବା ସହ ସେ ବଲିଉଡର ବିଭିନ୍ନ ଚଳଚ୍ଚିତ୍ରରେ ମଧ୍ୟ କାମ କରି ସଫଳତା ହାସଲ କରିଛନ୍ତି। ତେବେ ବଲିଉଡର ସନ୍ନି ଲିଓନି ଜଣେ ଜଣାଶୁଣା ବ୍ୟକ୍ତିତ୍ୱ। ତାଙ୍କ ପ୍ରାରମ୍ଭିକ ଯାତ୍ରା ଯେମିତି ବି ହେଉନା କାହିଁକି, ବର୍ତ୍ତମାନ ସେ ଜଣେ ଖ୍ୟାତନାମା ବଲିଉଡ ତାରକା। ବଲିଉଡ ଚଳଚ୍ଚିତ୍ର ଓ ଗୀତରେ ନିଜ ସାହସିକତାର ପ୍ରଦର୍ଶନ ଯୋଗୁଁ ସବୁବେଳେ ହେଡଲାଇନରେ ରହିଥାନ୍ତି ସନ୍ନି ଲିଓନି। ତେବେ ଆଜି ଚାଲନ୍ତୁ ଜାଣିବା ତାଙ୍କ ବିଷୟରେ କିଛି ଅଜଣା ତଥ୍ୟ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣନ୍ତି କି ବଲିଉଡରେ ଯୋଗ ଦେବା ପୂର୍ବରୁ ସନ୍ନି ଲିଓନି ଜଣେ ପ୍ରସିଦ୍ଧ ପର୍ନ ଅଭିନେତ୍ରୀ ଥିଲେ? ସନ୍ନି ଲିଓନି 2012ରେ ପୂଜା ଭଟ୍ଟଙ୍କ ଫିଲ୍ମ ଜିସ୍ମ 2ରେ ବଲିଉଡରେ ଡେବ୍ୟୁ କରିଥିଲେ। 2018-19 ମସିହାରେ ୱେବ୍ ସିରିଜ୍ କରଣଜିତ କୌର The Untold Story of Sunny ଲିଓନିରେ ସନିଙ୍କ ଜୀବନୀର ସତ୍ୟ ପ୍ରକାଶ ପାଇଥିଲା ଆଉ ଏହାପରେ ଚର୍ଚ୍ଚାକୁ ଆସିଥିଲେ ସନ୍ନି ଲିଓନି। ଏହି ୱେବ୍ ସିରିଜ୍ରୁ ଜଣାପଡ଼ିଥିଲା ଯେ ସନ୍ନି ପ୍ରାୟ 50ଟି ଆଡଲ୍ଟ ଫିଲ୍ମରେ କାମ କରିଥିଲେ। ମାତ୍ର 19 ବର୍ଷ ବୟସରେ ସେ ପର୍ନ ଫିଲ୍ମରେ ଇଣ୍ଡଷ୍ଟ୍ରିରେ ପାଦ ଥାପିଥିଲେ। ଖାଲି ଏତିକି ନୁହେଁ, ସନ୍ନି ଲିଓନିଙ୍କ ଜୀବନୀ ଏତେ ସହଜ ନଥିଲା। ବିଭିନ୍ନ ପ୍ରକାର ଟାହି ଟାପୁରା ଏବଂ ଘାତ ପ୍ରତିଘାତକ ଦେଇ ସେ ଆଗକୁ ବଢ଼ିଥିଲେ। କେବେ ବି ମଧ୍ୟ ସେ ହାର ମାନି ନଥିଲେ। ଆଡଲ୍ଟ ଫିଲ୍ମରେ କାମ କରିବା ବ୍ୟତୀତ ସେ ଜର୍ମାନ ବେକରୀ ରେଷ୍ଟୁରାଣ୍ଟରେ ୱେଟର୍ସ ଭାବେ କାମ କରୁଥିଲେ ଆଉ ଏଥିରୁ ଯାହା ପଇସା ମିଳୁଥିଲା, ସେଥିରେ ସେ ତାଙ୍କ ଖର୍ଚ୍ଚ ତୁଲାଉଥିଲେ। ଯଦିଓ ଆଡଲ୍ଟ ଫିଲ୍ମରେ କାମ କରିବାକୁ ତାଙ୍କର ଇଣ୍ଟରେଷ୍ଟ ନଥିଲା, କିନ୍ତୁ ପରିସ୍ଥିତି ତାଙ୍କୁ ବାଧ୍ୟ କରିଥିଲା। ବାଧ୍ୟ ହୋଇ ଆଡଲ୍ଟ ଫିଲ୍ମରେ କାମ କରିଥିବା ସନ୍ନିଙ୍କ ହୃଦୟର ଇଚ୍ଛା ଥିଲା ଜଣେ ନର୍ସ ହେବା। ତେବେ ଏକ ସାକ୍ଷାତକାରରେ ସନ୍ନି ଲିଓନି କହିଥିଲେ ଯେ ଆଡଲ୍ଟ ଫିଲ୍ମରେ କାମ କରିବା ଦ୍ୱାରା ଲୋକେ ତାଙ୍କୁ ବହୁତ ଟାହି ଟାପୁରା କରୁଥିଲେ ଏବଂ ଖରାପ ଚିନ୍ତା ମଧ୍ୟ କରିଥିଲେ। ଲୋକେ ତାଙ୍କ ବିଷୟରେ ଖରାପ କଥା ଭାବିବା ଆରମ୍ଭ କରିଦେଇଥିଲେ। ସେଇ କଥା ତାଙ୍କ ଜୀବନରେ ଖରାପ ପ୍ରଭାବ ପକାଇଥିଲା, କିନ୍ତୁ ଏଥିରେ ସେ ଭାଙ୍ଗି ପଡ଼ିନଥିଲେ। ଏଥିପାଇଁ ତାଙ୍କ ପରିବାର ଲୋକେ ତାଙ୍କୁ ଖୁବ୍ ସହଯୋଗ କରୁଥିଲେ। ଏତେ ଟାହି ଟାପୁରା ସତ୍ତ୍ୱେ ମଧ୍ୟ ତାଙ୍କ ପରିବାର ଲୋକେ ତାଙ୍କୁ ଆଡଲ୍ଟ ଫିଲ୍ମରେ କାମ କରିବାକୁ ବାରଣ କରିନଥିଲେ। ଏହା ସତ୍ତ୍ୱେ ମଧ୍ୟ ସନ୍ନି ଲିଓନିଙ୍କର ନିଜ ଜୀବନ ବିଷୟରେ କୌଣସି ଅଭିଯୋଗ ନାହିଁ। ବର୍ତ୍ତମାନ ସନ୍ନି ଲିଓନି ନିଜ ସ୍ୱାମୀ ଏବଂ ତିନି ପିଲାଙ୍କ ସହିତ ବେଶ ଖୁସିରେ ଜୀବନଯାପନ କରୁଛନ୍ତି। ସନ୍ନି ଓ ତାଙ୍କ ସ୍ୱାମୀ ନିଶା କୌର ନାମକ ଏକ ଶିଶୁକନ୍ୟାକୁ ପୋଷ୍ୟ ସନ୍ତାନ ଭାବେ ଗ୍ରହଣ କରିଛନ୍ତି। ଏହା ବ୍ୟତୀତ ସନ୍ନି ସରୋଗେସି ଦ୍ୱାରା ଦୁଇ ଯାଆଁଳା ପୁଅକୁ ବି ଜନ୍ମ ଦେଇଛନ୍ତି। ତେବେ ବଲିଉଡରେ ଖ୍ୟାତି ପାଇଥିବା ସନ୍ନି ଲିଓନି ଟିଭିରେ ରିଆଲିଟି ଶୋ ବିଗ୍ ବସ୍ ବ୍ୟତୀତ ଏମ୍ଟିଭି ଶୋ ସ୍ପ୍ଲିଟିଭିଲ୍ଲାର ହୋଷ୍ଟ ଭାବରେ କାର୍ଯ୍ୟ କରିଛନ୍ତି। ସେ ଜିସ୍ମ 2, ରାଗିନୀ MMS, one night stand ଭଳି ଚଳଚ୍ଚିତ୍ରରେ ବି ଅଭିନୟ କରିଛନ୍ତି। ଏ ଥିଲା ସନ୍ନି ଲିଓନିଙ୍କ ଜୀବନୀ ବିଷୟରେ କିଛି ଅଜଣା ତଥ୍ୟ। ତେବେ ଦର୍ଶକ ବନ୍ଧୁ, ଏଭଳି ଅନେକ ଖବର ପାଇଁ ଆମ ସହିତ ଯୋଡ଼ି ହୁଅନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।